ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣଙ୍କୁ କୌଣସି ପୋକ କାଟିନେଲା ଯାହାର ବିଷ ଅଛି, ସେଇ ଟାଇମ୍ରେ ଆପଣ କ'ଣ କରିପାରିବେ, କେମିତି ତାକୁ ଠିକ୍ କରିବେ। ଯେମିତିକି ଆପଣଙ୍କୁ ମହୁମାଛି କାଟିନେଲା କିମ୍ବା ଆଉ କୌଣସି ବିଲର ପୋକ କାଟି ନେଇଛି, ଆପଣଙ୍କୁ ସେଇ ଜାଗାରେ କୁଣ୍ଡେଇ ହେଉଛି, ରେଡ଼ନେସ୍ ହେଇଯାଇଛି, ବହୁତ ଜୋରରେ କୁଣ୍ଡେଇ ହେଉଛି, ପୋଡ଼ୁଛି, ସେଇ ଟାଇମ୍ରେ ଆପଣ କେମିତି ଠିକ୍ କରିବେ, ତା'ର ଟ୍ରିଟମେଣ୍ଟ କ'ଣ, କେଉଁ ମେଡ଼ିସିନ ଖାଇପାରିବେ, କେଉଁ ଅଏଣ୍ଟମେଣ୍ଟ ଲଗାଇ ପାରିବେ, ଡିଟେଲ୍ସରେ ଆଜି ଆମେ ଜାଣିବା। ତ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ତ ଯଦି ଆପଣଙ୍କୁ କୌଣସି ବିଷ ଥିବା ପୋକ କାଟି ନେଇଛି, କୀଡ଼ା କାଟି ନେଇଛି, ସେଇ ଟାଇମ୍ରେ ଯେମିତିକି ଆପଣଙ୍କୁ ଧରି ନିଅନ୍ତୁ ମହୁମାଛି କାମୁଡ଼ି ଦେଇଛି, ବହୁତ ଅଧିକା କାମୁଡ଼ି ଦେଇଛି, ସେଇ ଜାଗାରେ ଆପଣଙ୍କୁ କୁଣ୍ଡେଇ ହେଉଛି। ତ ଯେଉଁ ଟାଇମ୍ରେ ସେ ଜାଗାରେ କାମୁଡ଼ି ଦିଏ, ସେଇ ଟାଇମ୍ରେ ଆପଣ କୁଣ୍ଡେଇ ହେବ, ସ୍ୱେଲିଂ ହେବ, ବହୁତ ଜୋରରେ ପେନ୍ ହୁଏ। ଆଉ ଯଦି ଆପଣଙ୍କୁ ବହୁତ ଅଧିକା ମହୁମାଛି କାମୁଡ଼ି ଦେଇଛି, ସେଇ ଟାଇମ୍ରେ ଆପଣଙ୍କୁ ଜ୍ୱର ବି ହେଇପାରେ, ନିଶ୍ୱାସ ନେବା ପାଇଁ ବି ପ୍ରୋବ୍ଲେମ୍ ହେଇପାରେ, ଠିକ୍ ଅଛି। ଆଉ ଯଦି ଅଲଗା କୌଣସି ପୋକ କାଟି ନେଇଛି, ଯେମିତିକି ବିଲରେ ରହୁଥିବା ପୋକ କିମ୍ବା ମାଟିରେ ରହୁଥିବା ପୋକ ଆପଣଙ୍କୁ କାମୁଡ଼ି ଦେଇଛି, ସେଇ ଟାଇମ୍ରେ ଆପଣଙ୍କୁ କ'ଣ କ'ଣ ସାଇଡ଼୍ ଇଫେକ୍ଟ ହେବ, କ'ଣ ପ୍ରୋବ୍ଲେମ୍ ହେବ, କେମିତି ଆପଣ ତାକୁ ଠିକ୍ କରିବେ, ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ତ ଗାଏସ୍, ଆପଣଙ୍କୁ ଯେଉଁ ଟାଇମ୍ରେ କୌଣସି ବିଷ ଥିବା ପୋକ କାମୁଡ଼ି ଦେବ, ସେଇ ଟାଇମ୍ରେ କ'ଣ ହେବ? ସେଇ ଜାଗାରେ ଆପଣଙ୍କୁ କୁଣ୍ଡେଇ ହେବ, ଜୋରରେ କୁଣ୍ଡେଇ ହେବ, ସେଇ ଜାଗାରେ ଫୁଲିଯିବ, ସ୍ୱେଲିଂ ହେଇଯିବ, ସେଇ ଜାଗା ପୁରା ରେଡ଼ନେସ୍ ପଡ଼ିଯିବ, ସେଇ ଜାଗାରେ ଆପଣଙ୍କୁ ବହୁତ ପେନ୍ ହେବ, ଠିକ୍ ଅଛି। ଏଇଟା ହେଉଛି ତା'ର ସିମ୍ପଟମ୍। ଏଇସବୁ ସିମ୍ପଟମ୍ ହେଲେ ଆପଣ ଜାଣିପାରିବେ କି ଆପଣଙ୍କୁ ବିଷ ଥିବା ପୋକ କାମୁଡ଼ି ଦେଇଛି କହିକି। ତ ଫ୍ରେଣ୍ଡସ୍ ମାନେ, ସେଇ ଟାଇମ୍ରେ ସବୁଠୁ ଫାଷ୍ଟ ଦିଆ ହେଇଥାଏ ଆଣ୍ଟି ଏଲାର୍ଜିକ୍ ଟ୍ୟାବଲେଟ୍ ମେଡ଼ିସିନ ଦିଆ ହେଇଥାଏ। ଯେଉଁ ଆପଣଙ୍କୁ କୁଣ୍ଡେଇ ହେଉଥିବ, ସେଇ କୁଣ୍ଡେଇ ହେବାକୁ ଠିକ୍ କରିବା ପାଇଁ ଦିଆହୁଏ ମେଡ଼ିସିନ, ଯେମିତିକି ଲିଭୋସେଟ୍ରିଜିନ୍ ଦେଇପାରିବେ କିମ୍ବା ଆପଣ ଆଭିଲ୍ ଟ୍ୟାବଲେଟ୍ ଦେଇପାରିବେ। ଏଇ ଦୁଇଟା ଭିତରୁ କୌଣସି ଗୋଟେ ଟ୍ୟାବଲେଟ୍କୁ ଦେଲେ ଯେଉଁ ଆପଣଙ୍କୁ କୁଣ୍ଡେଇ ହେଉଛି, ସେଇ ଜାଗାରେ ବହୁତ ଜୋରରେ କୁଣ୍ଡେଇ ହେଉଛି, ସେଇ କୁଣ୍ଡେଇ ହେବାକୁ ଠିକ୍ କରିଥାଏ। ତ ଫ୍ରେଣ୍ଡସ୍ ମାନେ, ଏହି ଟ୍ୟାବଲେଟ୍କୁ ଦିନକୁ ଗୋଟେ ଥର କିମ୍ବା ଦୁଇଥର ଆପଣ ଖାଇପାରିବେ। ଯଦି ଆପଣଙ୍କ କୁଣ୍ଡେଇ ହେବା ଭଲ ହେଇଯିବ, ତାପରେ ଖାଇବା ବନ୍ଦ କରିପାରିବେ, ଠିକ୍ ଅଛି। ଆପଣଙ୍କୁ ଯଦି କାମୁଡ଼ିଛି, କୁଣ୍ଡେଇ ହେଉଛି, କୁଣ୍ଡେଇ ହେବା ଯଦି ଆପଣଙ୍କ ବନ୍ଦ ହେଇଗଲା, ଗୋଟେ ଟ୍ୟାବଲେଟ୍ ଖାଇକି ବନ୍ଦ କରିବେ, ନହେଲେ ଦିନକୁ ଦୁଇଥର ଖାଇପାରିବେ। ଆଉ ଯଦି ସେ ଜାଗାରେ ଯେଉଁ ସ୍ୱେଲିଂ ହେଇଯାଇଥିବ, ଫୁଲି ଯାଇଥିବ, ସେଇ ଟାଇମ୍ରେ ଷ୍ଟେରଏଡ଼୍ ଟ୍ୟାବଲେଟ୍ ଡେକ୍ସୋମେଥାସନ୍, ଡେକ୍ସୋନା ଟ୍ୟାବଲେଟ୍ ଆପଣ ଦିନକୁ ଗୋଟେ କିମ୍ବା ଦୁଇଟା ଖାଇପାରିବେ। ସେମିତି ସେ ସ୍ୱେଲିଂ ଠିକ୍ ହେଇଗଲା ପରେ ଏହି ଟ୍ୟାବଲେଟ୍କୁ ବି ବନ୍ଦ କରିପାରିବେ। ଆଉ ପେନ୍ ହେଉଥିବ ଆପଣଙ୍କୁ, ଯେଉଁ ଟାଇମ୍ରେ ପେନ୍ ହୁଏ, କାମୁଡ଼ି ଦେଇଥାଏ ମଧୁମାଖି, ମାଛି କିମ୍ବା କୌଣସି ପୋକ କାଟିଲା ପରେ ପେନ୍ ହୁଏ, ସେଇ ଟାଇମ୍ରେ ଆପଣ ଜିରୋଡଲ୍ ପି ଟ୍ୟାବଲେଟ୍ ଖାଇକି ଯେଉଁ ପେନ୍ ହେଉଛି ତାକୁ ଠିକ୍ କରିପାରିବେ। ଆଉ ଫ୍ରେଣ୍ଡସ୍ ମାନେ, ଯଦି ଅଧିକା କୌଣସି ବ୍ୟକ୍ତିକୁ ମଧୁମାଛି କାଟି ଦେଇଛି କିମ୍ବା କୌଣସି ପୋକ କାଟି ନେଇଛି, ବହୁତ ଜୋରରେ ଇନଫେକ୍ସନ୍ ହେଇଛି, କୁଣ୍ଡେଇ ହେଉଛି, ସେଇ ଟାଇମ୍ରେ ଇଞ୍ଜେକ୍ସନ୍ ଦିଆ ହେଇକି ଏହିସବୁ ଜିନିଷକୁ ଠିକ୍ କରାହେଇଥାଏ, ଠିକ୍ ଅଛି। ଆଉ ଯଦି କମ୍ ଥାଏ, ସେଇଟା ମେଡ଼ିସିନରେ ଭଲ ହେଇଯାଏ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଆଜିର ଆମ ଭିଡ଼ିଓ।